Good morning students, ଭଲ ଅଛ ତ? ତୁମମାନଙ୍କୁ ତୁମ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିଥିଲେ। ତୁମେ ଘରେ ତାକୁ ପଢ଼ିଲ, ଦେଇଥିଲି ୱାର୍କସିଟ୍, ତାକୁ କରିଲ। ଆମେ କ'ଣ ପଢ଼ିଥିଲେ? ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗ କ'ଣ? ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ଆମେ ସେଥିରୁ ପ୍ରଥମ ଅଙ୍ଗ ମୂଳ ବିଷୟରେ ପଢ଼ିଥିଲେ। ମୂଳ, ବିଭିନ୍ନ ପ୍ରକାର ମୂଳ, ମୂଳର କାର୍ଯ୍ୟ କ'ଣ, ଆମେ ସେ ବିଷୟରେ ପଢ଼ିଥିଲେ। ତୁମେ ସବୁ ବୁଝିପାରିଲ ତ? ଯାହାର ଯାହା ଯଦି କିଛି ନ ବୁଝିପାରିଛ, ଯାହାର ଯାହା ଡାଉଟ୍ ଅଛି, ମୋତେ ପଚାରିବ, ମୁଁ ତୁମକୁ ବୁଝେଇଦେବି। ତାହେଲେ ଆଜି ଆମେ ଉଦ୍ଭିଦର ଆଉ ଗୋଟେ ନୂଆ ଅଙ୍ଗ କାଣ୍ଡ ଦେଖିଛ ତୁମେ ଗଛର କାଣ୍ଡ ବିଷୟରେ ଆଜି ଆମେ ପଢ଼ିବା। ତ ଚାଲ ଆରମ୍ଭ କରିବା।
ଚାଲ ପିଲାମାନେ, ଚିତ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ଗଛକୁ ଦେଖିବା। ଦେଖ, ତୁମେ ତୁମ ପରିବେଶରେ ବିଭିନ୍ନ ପ୍ରକାର ଗଛ ଦେଖିଥିବ। ସବୁ ଗଛ ତ ଦେଖିବା ପାଇଁ ଏକା ପରିକା ନୁହନ୍ତି ତ, କିଏ ସିଧା ସିଧା ଛିଡ଼ା ହେଇକି ବଢ଼ିଥିବ। ଆମେ ଦେଖ, ପ୍ରଥମେ ଦେଖିବା ଗୋଟେ ମଞ୍ଜିଟେ ପୋତିଲେ ଗଜା ହେଇକି ଏମିତି ଟିକି ଗଛରେ ବାହାରିଥାଏ। ତାହେଲେ ମଞ୍ଜି ପୋତିଲା ପରେ ଗୋଟିଏ ଉଦ୍ଭିଦ ଯେଉଁଟା ବାହାରିଥାଏ, ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତା'ର ଭ୍ରୂଣକାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ ଆମେ କାଣ୍ଡ ବୋଲି କହିବା। ମାଟି ତଳେ ଯିଏ ରହିଲା ସିଏ ହେଲା ଚେର, ମାଟି ଉପରକୁ ଯିଏ ରହିଲା ସିଏ ହେଲା କାଣ୍ଡ। କାଣ୍ଡର ଆଜି ଆମେ କ'ଣ ପଢ଼ିବା? କାଣ୍ଡର ପ୍ରକାର, କାଣ୍ଡର ବିଭିନ୍ନ ଅଂଶ, କାଣ୍ଡର ରୂପାନ୍ତର, କାଣ୍ଡର କାର୍ଯ୍ୟ। ଆମେ ଆଜି କାଣ୍ଡର ଏଇସବୁ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ଆମେ ବିଭିନ୍ନ ପ୍ରକାର ଗଛ ବିଷୟରେ ଟିକେ ମନେ ପକାଇଦେବା। ତୁମେ ଦେଖୁଥିବ ପରିବେଶରେ ବିଭିନ୍ନ ପ୍ରକାର ଗଛ ଦେଖିଛ, ତଥା ଆମ୍ବ, ପଣସ, ସପୁରୀ, ଲାଉ, ଭେଣ୍ଡି, ନଡ଼ିଆ, ଲଙ୍କା, ତୁଳସୀ, ଗୋଲାପ, ଏସବୁ ଗଛ ସବୁ ଦେଖିଛ ନା ନାହିଁ? ମାନେ ସେମାନଙ୍କ ଭିତରୁ ତୁମେ ତାକୁ ବାଛିବ, କେଉଁଟା କେଉଁ ଗଛ ବଡ଼ ଗଛ, କିଏ ଛୋଟ, କିଏ ବୁଦାଳିଆ, କିଏ ଲତା ଜାତୀୟ ଗଛ। ତୁମେ ଆକୁ ଭଲ ଭାବରେ ବାଛିବ। ଆମ୍ବ ଗଛଟା କ'ଣ ଯେ ଶକ୍ତ ଭାବରେ ଦୃଢ଼ ହେଇକି ରହୁଛି। ଆମ୍ବ, ପଣସ, ନଡ଼ିଆ, ତାଳ, ଖଜୁରୀ, ଏମାନେ ସବୁ ହେଲେ କ'ଣ ବୃକ୍ଷ, ବଡ଼ ବଡ଼ ଗଛ। ଏମାନେ ସବୁ ସେମାନେ ନିଜେ ଛିଡ଼ା ହେଇକି ରହିଥାନ୍ତି ଏବଂ ବହୁ ବର୍ଷ ଧରି ବଞ୍ଚିଥାନ୍ତି। ଏମାନଙ୍କୁ ଆମେ କ'ଣ ବୋଲି କହିବା? ବୃକ୍ଷ ବୋଲି କହିବା। ତାହେଲେ ତୁମେ ଜାଣିପାରିଲ କେଉଁମାନେ ବୃକ୍ଷ। ଏମାନେ ସବୁ କ'ଣ ଆମ ପରିବେଶକୁ, ଆମେ ଯଦି ତାକୁ ଉପରୁ ଥାଇକି ଦେଖିବା, ଇଏ ଆମକୁ ଛତା ଆକୃତିର ଦେଖାଯିବ। ଆମେ ପରିବେଶକୁ ପୁରା ସୁରକ୍ଷିତ ଭାବରେ ଘୋଡ଼େଇ କରିକି ରଖୁଛନ୍ତି। ଶାଖା ପ୍ରଶାଖା ଥିବା ଗଛ କ'ଣ? ଆମ୍ବ, ବର, ପଣସ, ଲିଚୁ, ଏସବୁ ଗଛ ଶାଖା ଅଛି। କେଉଁ ଗଛର ଶାଖା ନାହିଁ? ନଡ଼ିଆ, ଖଜୁରୀ, ତାଳ, ଗୁଆ ଏସବୁ କ'ଣ ସିଧା ସିଧା ଛିଡ଼ା ହେଇଛନ୍ତି, ଏମାନଙ୍କର ଶାଖା ନାହିଁ। ତାହେଲେ ଛୋଟ ଛୋଟ ଗଛ ତୁଳସୀ, ଗୋଲାପ, ଏମାନେ ସବୁ ହେଲେ କ'ଣ ବୁଦାଳିଆ ଗଛ। ତୁମେ ଦେଖିଥିବ ଏଇ ଗୋଲାପ ଗଛ ଦେଖ, ବାଉଁଶ ଗଛ ଦେଖ। ତାପରେ ଲତା ଜାତୀୟ ଗଛ କେଉଁଗୁଡ଼ା? କାକୁଡ଼ି, କଲରା ଦେଖିଛ, ତୁମମାନଙ୍କ ବାଡ଼ିରେ ସବୁ ଫଳୁଥିବ ନା ନାହିଁ? ଏମାନେ ସବୁ କ'ଣ ସିଧା ଭାବରେ ଛିଡ଼ା ହେଇପାରନ୍ତି ନାହିଁ। ଏମାନେ ସବୁ ସବୁବେଳେ ଅନ୍ୟର ସାହାରାରେ ଛିଡ଼ା ହେବାକୁ ପଡ଼ିଥାଏ। ଲତା ଜାତୀୟ ଗଛରେ କେତେ ଗୁଡ଼ିଏ ଗଛର ଆକର୍ଷି ଅଛି, ଆଉ କେତେ ଗୁଡ଼ିଏ ଗଛର ଆକର୍ଷି। ଏ ଯେଉଁ ଚିତ୍ର ଦେଖୁଛ, ଇଏ ହେଲା ଆକର୍ଷି, ଆଉ କେତେ ଗୁଡ଼ିଏ ଗଛର ଆକର୍ଷି ନାହିଁ। ଆକର୍ଷି ଗୋଟେ ଗଛକୁ ମାନେ ସାହାରା ଦେଇକି ଛିଡ଼ା କରିବାରେ ସାହାଯ୍ୟ କରିଥାଏ। ବୋଇତାଳୁ ଗଛର ଆକର୍ଷି ନାହିଁ, ସେ କ'ଣ ମାଟିରେ ମାଡ଼ି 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 ଚାଲିଥାଏ। ବୋଇତାଳୁ ହଉ କି ତରଭୁଜ ହଉ, ଏମାନଙ୍କର କ'ଣ ନାହିଁ? ଆକର୍ଷି ନାହିଁ। ଏମାନେ ସବୁ କ'ଣ ମାଟିରେ ଲୋଟି ପଡ଼ିକି ଚାଲିଥାନ୍ତି। ତାହେଲେ ତୁମେ ଏଇ ପିଜୁଳି ଗଛ ଆଉ ବୋଇତାଳୁ ଗଛ ଭିତରେ କ'ଣ ଫରକ ଦେଖୁଛ? କ'ଣ ହେଲା? ପିଜୁଳି ଗଛ ସବଳ ଆଉ ବୋଇତାଳୁ ଗଛଟି ହେଲା ଦୁର୍ବଳ କାଣ୍ଡଯୁକ୍ତ ଗଛ। ସେଇଭଳି ଭାବରେ ସବଳ କାଣ୍ଡ ଥିବା ଗଛ କ'ଣ? ଆମ୍ବ ଗଛ, ବରଗଛ, ତେନ୍ତୁଳି ଗଛ, ପଣସ ଗଛ, ଏସବୁ ଗୁଡ଼ିକ କ'ଣ ସବଳ କାଣ୍ଡଯୁକ୍ତ ଗଛ। ଆଉ ତାପରେ ଆସିଲା ଦୁର୍ବଳ କାଣ୍ଡ ଥିବା ଗଛ କ'ଣ? କଖାରୁ, କଲରା, ଶିମ୍ବ, ପୋଇ, ଏମାନେ ସବୁ ହେଲେ କ'ଣ ଦୁର୍ବଳ କାଣ୍ଡ ଥିବା ଗଛ। ସେଇଭଳି ଭାବରେ ଆମେ କାଣ୍ଡର ବିଭିନ୍ନ ଅଂଶ ଏବେ ପଢ଼ିବା। କାଣ୍ଡର ବିଭିନ୍ନ ଅଂଶ କ'ଣ? କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଆମେ ଗଣ୍ଠି ବୋଲି କହିବା। ଚିତ୍ରରେ ଦେଖ, ଯେଉଁଠୁ ପତ୍ର ବାହାରିଛି ତାକୁ ଆମେ ଗଣ୍ଠି ବୋଲି କହିବା। ଦୁଇ ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ପବ ବୋଲି କହିବା। ଦୁଇଟା ଗଣ୍ଠି ମଝିରେ ଯେଉଁ ସ୍ଥାନ ରହିଛି ତାକୁ ଆମେ କ'ଣ କହିବା? ପବ ବୋଲି କହିବା। ତାହେଲେ ଆଉ ଗଣ୍ଠି ଆଉ କ'ଣ? ଗଣ୍ଠିରୁ ଯେଉଁଠାରୁ ପତ୍ର ବାହାରିଥାଏ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କକ୍ଷ ବୋଲି କହିବା। ଏହି କକ୍ଷରେ କଳି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ଧୀରେ ଧୀରେ କ'ଣ ବଡ଼ ହୋଇ ପରିଣତ ହୋଇଥାନ୍ତି। ତାହେଲେ ତୁମେ ଭଲ ଭାବରେ ବୁଝିପାରିଲ ନା ନାହିଁ?
ବର୍ତ୍ତମାନ ଆମେ କ'ଣ, ଯେମିତି ଆମେ ମୂଳର ରୂପାନ୍ତରିତ ପଢ଼ିଥିଲେ, ସେମିତି କ'ଣ କାଣ୍ଡର ମଧ୍ୟ ରୂପାନ୍ତରଣ ଘଟୁଛି। ଗୋଟେ ହେଲା ସଞ୍ଚୟକାରୀ କାଣ୍ଡ। ତୁମେ ଦେଖିଥିବ ଅଦା ହଉ କି ଆଳୁ ହଉ କି ସାରୁ, ଆଉ କ'ଣ ରହିଲା, ପିଆଜ, ରସୁଣ, ଏମାନେ ସବୁ କ'ଣ ହେଲେ? ଗୋଟେ ଗୋଟେ କାଣ୍ଡ। ଏମାନେ ସବୁ କ'ଣ, ଏହି କାଣ୍ଡ ଗୁଡ଼ିକରେ ଖାଦ୍ୟ ସଞ୍ଚୟ ହୋଇଥାଏ। ସେଥିପାଇଁ ଏଗୁଡ଼ିକୁ କ'ଣ ସଞ୍ଚୟକାରୀ କାଣ୍ଡ ବୋଲି ଆକୁ ଆମେ କହିବା। ଯେମିତି ମୂଳର ରୂପାନ୍ତରଣ ଘଟିଥାଏ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ସେମିତି କାଣ୍ଡର ମଧ୍ୟ ରୂପାନ୍ତରଣ ଘଟୁଛି। ରୂପାନ୍ତରିତ କାଣ୍ଡ ତୁମେ କ'ଣ ବୁଝିଲ ତ? ଯେଉଁ କାଣ୍ଡ ଖାଦ୍ୟକୁ ସଞ୍ଚୟ କରି ରଖିଥାଏ, ତାକୁ ଆମେ ରୂପାନ୍ତରିତ କାଣ୍ଡ ବୋଲି କହିବା। ସେମିତି ନାଗଫେଣୀ, ସପ୍ତଫେଣୀ ଗଛ ମଧ୍ୟ ଗୋଟେ ରୂପାନ୍ତରିତ କାଣ୍ଡ। ଗୋଲାପର କଣ୍ଟା ମଧ୍ୟ ତାର ଗୋଟେ ରୂପାନ୍ତରିତ କାଣ୍ଡ ଅଟେ। ଆଉ କ'ଣ ରହିଲା? ସେମିତି ଆଉ ତୁମେ ରୂପାନ୍ତରିତ କାଣ୍ଡର କେତେ ଗୁଡ଼ିଏ ଉଦାହରଣ ନିଜେ ବାଛି କରି ଲେଖିବ। ତାହେଲେ କାଣ୍ଡ ରହିଲା କ'ଣ? ଖାଦ୍ୟ ସଞ୍ଚୟକାରୀ କାଣ୍ଡ ରହିଲା ଆଳୁ, ସାରୁ, ପିଆଜ, ହଳଦୀ, ଅଦା ଇତ୍ୟାଦି। ଜଳ ସଂଗ୍ରହକାରୀ କାଣ୍ଡ ହେଲା ନାଗଫେଣୀ, ସପ୍ତଫେଣୀ। ସହାୟକ କାଣ୍ଡ ହେଲା କଲରା, ଜହ୍ନି, ଲାଉ, କଖାରୁ। ମାନେ କ'ଣ ଅନ୍ୟର ସହାୟତାରେ ବଢ଼ିଥାନ୍ତି। ସପ୍ତଫେଣୀ, ନାଗଫେଣୀ କ'ଣ କାଣ୍ଡ ଗୁଡ଼ିକ ପୁରା କ'ଣ ଜଳ ସଂଗ୍ରହ କରିକି ରଖିଥାନ୍ତି। ତାହେଲେ ଆମେ ବର୍ତ୍ତମାନ କାଣ୍ଡର କାର୍ଯ୍ୟ ବିଷୟରେ ପଢ଼ିବା। ବିଭିନ୍ନ ପ୍ରକାର କାଣ୍ଡ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ କାଣ୍ଡର କାର୍ଯ୍ୟ କ'ଣ ଆମେ ଜାଣିବା। କାଣ୍ଡର କାର୍ଯ୍ୟ କ'ଣ? ଗଛର ବିଭିନ୍ନ ଅଂଶ ଯଥା ପତ୍ର, ଫୁଲ, ଫଳ ଇତ୍ୟାଦିକୁ କ'ଣ ଦୃଢ଼ ଭାବରେ ରଖିଥାଏ। ଆଉ କ'ଣ କାଣ୍ଡର କାର୍ଯ୍ୟ? ମାଟି ତଳୁ ଖଣିଜ ଲବଣ ଶୋଷ କରି ଚେର କାଣ୍ଡ ମାଧ୍ୟମରେ ପତ୍ରକୁ ପହଞ୍ଚାଇଥାଏ। ଆଉ ସେଇ ମାନେ ଖଣିଜ ଲବଣ ଜଳ ଶୋଷଣ କରିକି ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେହି ଖାଦ୍ୟ ମଧ୍ୟ କ'ଣ ହେଲା, ଧୀରେ ଧୀରେ କାଣ୍ଡ ମାଧ୍ୟମରେ ଗଛର ବିଭିନ୍ନ ଅଂଶକୁ ସିଏ ପଠାଇଥାଏ। ତାହେଲେ ଦେଖ, ଏଇଟା ପତ୍ର ଖାଦ୍ୟ ତିଆରି କଲା। ଯେଉଁ ଖାଦ୍ୟ ତିଆରି କଲା, ସେ କ'ଣ ଗଛର କାଣ୍ଡ ମାଧ୍ୟମରେ ବିଭିନ୍ନ ଅଂଶକୁ ପଠେଇଲା। ତାହେଲେ ଆମେ କାଣ୍ଡର ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିଲେ। ତୁମେ ତାକୁ ମନେ ରଖିବ, ବୁଝିବ ଏବଂ ମୁଁ ଗୋଟେ ପ୍ରଶ୍ନ ଦେବି, ତୁମେ ତାକୁ ସମାଧାନ କରିବ ଏବଂ ଯାହା ନ ଆସିଲା ତାକୁ ମୋତେ ପଚାରିବ। ଓକେ, ଧନ୍ୟବାଦ।